ଢାଙ୍କୁଣୀ ଫିଟିବ ଥରେ ଢେଙ୍କାନାଳ ଜୋରନ୍ଦାରେ, ଢୋଳାଇ ପଡ଼ିବେ ନରେ ସେ ନରେ ଢମପଣରେ। ଅଣାକାର ଶୂନ୍ୟବାସୀ ଅନ୍ତର୍ଯାମୀ ବ୍ରହ୍ମ ରାଶି, କରିବେ ମନ୍ତ ଲୀଳା ସେ ଲୀଳା ଆନନ୍ଦେ ଭୋଳା ଯେ। ଢାଙ୍କୁଣୀ ଫିଟିବ ଥରେ ଢେଙ୍କାନାଳ ଜୋରନ୍ଦାରେ, ଢୁଳାଇ ପଡ଼ିବେ ନରେ ସେ ନରେ ଢମପଣରେ।
ଦ୍ବାରିକା ବାବୁ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଚ୍ଛା, ତ ଆଜି ଆପଣଙ୍କ ସହିତ ଦେଖା ହେଲା, ମନରେ ଅନେକ ଦିନ ଗୋଟେ ପ୍ରଶ୍ନ ଅଛି ଯେ ଆମ ଏଇ ଜିଲ୍ଲା ଢେଙ୍କାନାଳ ମହିମା ଧର୍ମର ଇଏ ଯେଉଁ ଆମର ଜୋରନ୍ଦାକୁ ନେଇକି ଅନେକ କଥା ବି ଏଠି ଆମର ସବୁ ଚାଲିଛି ଆଉ ଶାସ୍ତ୍ର ମଧ୍ୟ ପ୍ରମାଣ ରହିଛି। ଆଚ୍ଛା, ଗୋଟିଏ ପ୍ରଶ୍ନ ଯେ ଢାଙ୍କୁଣୀ ଖୋଲିବ ଢେଙ୍କାନାଳରେ, ଏଇ ଯେଉଁ ବାକ୍ୟଟା ଆମର ବହୁତ ଦିନରୁ ଆମେ ଶୁଣି ଆସୁଛୁ, ୟାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଛି ଆମ ଭିତରେ। ଏହାର ପ୍ରକୃତ ଅର୍ଥ କ'ଣ? ଢେଙ୍କାନାଳରେ ଢାଙ୍କୁଣୀ ଖୋଲିବ, ଏହାର ଅର୍ଥ କ'ଣ ଟିକେ ଆମ ଦର୍ଶକମାନଙ୍କୁ ଏବଂ ଆମକୁ ଟିକେ ବୁଝେଇବେ କି?
ଦେଖନ୍ତୁ, ଯାହାକି ଆମର ସନ୍ଥ କବି ଭୀମ ଭୋଇଙ୍କର ଚଉତିଶା ଗ୍ରନ୍ଥମାଳାରେ 163 ପୃଷ୍ଠାରେ ପ୍ରମାଣ ରହିଛି। ଡରି ମରୁଛ କି ପାଇଁ ଡାକଉଚେ ଭାବଗ୍ରାହୀ, ଡିଙ୍ଗର ଗଞ୍ଜିବା ପାଇଁ ସେ ପାଇଁ ଶୂନ୍ୟ ମାଧୋଇ ଯେ। ଢାଙ୍କୁଣୀ ଫିଟିବ ଥରେ ଢେଙ୍କାନାଳ ଜୋରନ୍ଦାରେ, ଢୋଳାଇ ପଡ଼ିବେ ନରେ ସେ ନରେ ଢମପଣରେ। ଅଣାକାର ଶୂନ୍ୟବାସୀ ଅନ୍ତର୍ଯାମୀ ବ୍ରହ୍ମ ରାଶି, କରିବେ ମନ୍ତ ଲୀଳା ସେ ଲୀଳା ଆନନ୍ଦେ ଭୋଳା ଯେ। ତର ତର ନୁହଁ କେହି ତିନି ଦିନ ଥାଅ ରହି, ଯିବା ପ୍ରଭୁଙ୍କ ଗହଣେ ଗହଣେ ମଙ୍ଗଳ ଗାଇ ଯେ। ଯାହାକି ଏ ଭବିଷ୍ୟବାଣୀ ଜଣେ ସିଦ୍ଧ ପୁରୁଷ ମହିମା ସ୍ୱାମୀଙ୍କର ଗହଣିଆ ଭକ୍ତ ଯିଏକି ପ୍ରମାଣ ଦେଇଛି, ଯେଉଁଟାକି ଦେଇଛନ୍ତି ଯେ ଢାଙ୍କୁଣୀ ଫିଟିବ ଥରେ ଢେଙ୍କାନାଳ ଜୋରନ୍ଦାରେ, ଢୁଳାଇ ପଡ଼ିବେ ନରେ ସେ ନରେ ଢମପଣରେ।
କ'ଣ ଏହାର ତାତ୍ପର୍ଯ୍ୟ ଅଛି?
ଦେଖନ୍ତୁ ଆଜ୍ଞା, ସେ ଯେତେବେଳେ ଗୁରୁ ପରମ ବ୍ରହ୍ମ ପରମ ମହିମା ଶୂନ୍ୟବାସୀ ଏ ଧରାଧାମକୁ ଅବତରଣ କରି ଆମର ସେଇ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଧାମକୁ ପ୍ରଭୁ ଢାଙ୍କୁଣୀ ଖୋଲିବେ।
କ'ଣ ଢାଙ୍କୁଣୀ?
ଢାଙ୍କୁଣୀ ଫିଟିବ ଅନନ୍ତ ଗାଦିରେ, ଢଳୁଥିବେ ବ୍ରହ୍ମ ରୂପ। ସେହି ଅନନ୍ତ ଗାଦିରେ ଢାଙ୍କୁଣୀ ଖୋଲା ହେବ, ଯାହାକି ପ୍ରମାଣ ରହିଛି ଢେଙ୍କାନାଳ ଢାଙ୍କୁଣୀ ଖୋଲିବ। ସେ ଢାଙ୍କୁଣୀକି ଗୁରୁ ଅଲେଖ ମହିମା ଖୋଲିବେ। ସେ ସମୟରେ ଅନେକ ଲୀଳା ହବ। ଢୁଳାଇ ପଡ଼ିବେ ନରେ ସେ ନରେ ଆଠଗଡ଼ରେ। ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଚାରି ଯୁଗର ଭକ୍ତ, ଚାରି ଯୁଗର ଦୈତ୍ୟ ସମସ୍ତେ ରୁଣ୍ଡ ହୋଇଥିବେ। ଇଏ ଆଠ ପରସ୍ତ ହେଇକି ଥିବେ ଆଜ୍ଞା, ତାହାକୁ କୁହାଯାଏ ଆଠଗଡ଼। ଯାହାକି ଆଠ ପରସ୍ତ ଗଡ଼ ବାନ୍ଧିକିରି ଭକ୍ତମାନେ ରହିଥିବେ, ଢୁଳାଇ ପଡ଼ିବେ। ପ୍ରଭୁଙ୍କ ପାଦ ପଦ୍ମରେ ସମସ୍ତେ ଦଣ୍ଡାୟମାନ ହୋଇ ଏ ପିଣ୍ଡ ପ୍ରାଣ ଶିର କମଳ ଦାନ ଦେବେ। ସେହି ସମୟରେ ଢାଙ୍କୁଣୀ ଖୋଲା ହେଲେ କ'ଣ ହେବ? ଯାହାକି ସେଇ ଜୋରନ୍ଦା ମହାନିତ୍ୟ ଗୁପ୍ତ ଧାମରେ ଆମର ମହାଭାରତ ଯୁଦ୍ଧ ସମୟରେ ଯୋଡ଼ିଏ ଅସ୍ତ୍ର ଚାଳନା ହେଇଥିଲା, ଯାହାକି ତାକୁ ସେଇ ଅସ୍ତ୍ର ଦୁଇଟିକି ଶ୍ରୀକୃଷ୍ଣ ଏହି ମହାନିତ୍ୟ ଗୁପ୍ତଧାମ ଜୋରନ୍ଦା ଧାମରେ ଲୁକାୟତ ରଖିଥିଲେ। ସେ ଦୁଇଟି ଅସ୍ତ୍ର ହେଲା, ଗୋଟିଏ ହେଲା ନୀଳବାଣ, ଗୋଟିଏ ହେଲା ଭୁଜବାଣ। ସେଇ ଦୁଇଟି ବାଣ ପାଇଁ ଭବିଷ୍ୟବାଣୀ ରହିଥିଲା, ଯାହାକି ଯେ ଏ ଅସ୍ତ୍ର ଦୁଇଟି କଳିଯୁଗରେ ଯେତେବେଳେ ପ୍ରଭୁ କଳଙ୍କି ରୂପ ଧାରଣ କରିବେ, ସେହି ସମୟରେ ମ୍ଲେଚ୍ଛମାନ ନିଧନ ହେବା ପାଇଁ ଏ ଅସ୍ତ୍ର ଦୁଇଟି ବାହାର କରି ଚାଳନା କରିବେ। ସେଇ କଳ୍କି ମହାପ୍ରଭୁ ଆସିବେ, ଢାଙ୍କୁଣୀ ଖୋଲିବେ। ଢାଙ୍କୁଣୀ ଖୋଲା ହେଲେ ଯୋଡ଼ିଏ ଅସ୍ତ୍ର ବାହାରିବ।
ଢାଙ୍କୁଣୀ ଯେଉଁ କୁହାଗଲା, କେଉଁଠି କ'ଣ ଢାଙ୍କୁଣୀ ଅଛି କି ଆମର ପୁଣି?
ଆମର ଢାଙ୍କୁଣୀ ହେଉଛି ଯେଉଁଟାକି ଗୁରୁ ମହିମା ଗୋସାଇଁ ସମାଧି ପୀଠ ନେଇଛନ୍ତି, ସେ ଅମୁହାଁ ଦେଉଳ ଯାହାକୁ କୁହାଯାଏ, ତା ଭିତରେ ଗୋଟିଏ ଛୋଟିଆ ଦେଉଳଟିଏ ଅଛି, ତାର ଦ୍ୱାର ନାହିଁ। ସେଇଥିପାଇଁ ଆମର ଅନେକ ଶାସ୍ତ୍ରରେ ଲେଖା ରହିଛି, ଯାହାକି ଆଦି ସଂହିତା, ଅନାଦି ସଂହିତା ଏବଂ ସିଦ୍ଧଚନ୍ଦ୍ରିକା ଶ୍ରୀଧର ଗୋସ୍ୱାମୀଙ୍କର, ଯେ ସେ ବାକ୍ୟ ଏମିତିକି ଲେଖା ହେଇଛି, ଢାଙ୍କୁଣୀ ଯେଉଁ ସମୟରେ ଗୁରୁ ଅଲେଖ ମହିମା ଖୋଲିବେ, ସେ ସମୟରେ ଏ ବ୍ରହ୍ମାଣ୍ଡ ଥରହର ହେଇଯିବ, ଭକ୍ତମାନଙ୍କର ଥୟ ସ୍ଥିତି ରହିବନି। ଏବଂ ସେଇଠି ପୁନର୍ବାର 300 ହାତେ ମନ୍ଦିର ନିର୍ମାଣ ହେବ, ସତ୍ୟଯୁଗକୁ ପ୍ରଭୁଙ୍କର ଲୀଳା ସେଠି ହେବ। କି କେବଳ ହିଁ ଏ ଭାରତ ବର୍ଷରେ ନୁହେଁ ଆଜ୍ଞା, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଜୋରନ୍ଦା ନିତ୍ୟ ଗୁପ୍ତଧାମ ଇଏ ହେଲା ହେଡ଼ ଅଫିସ ଏ ବ୍ରହ୍ମାଣ୍ଡର, ସେଇଠି ପ୍ରଭୁଙ୍କର ଲୀଳା ହେବ। ଚାରି ଦିଗରୁ ଭକ୍ତମାନେ ଆସିବେ। ଯେତେବେଳେ ଚାରି ଦିଗରୁ ଭକ୍ତମାନେ ଆସିବେ, ସେତେବେଳେ ସୈନ୍ୟ ଏମିତି ମାଡ଼ି ଆସିବେ ଯେ କି ଭକ୍ତମାନଙ୍କ ସାଥିରେ ସୈନ୍ୟମାନେ ଥିବେ ଏବଂ ତାଙ୍କୁ ପ୍ରତିରୋଧ କରୁଥିବେ କେଉଁମାନେ? ମ୍ଲେଚ୍ଛମାନେ। ସେହି ସମୟରେ ବହୁତ ଚାରିଦିଗରେ ଯୁଦ୍ଧ ଲଢ଼େଇ ହେବ। ସେ ଯୁଦ୍ଧ ଲଢ଼େଇ କରି କରି ଆସିବେ ପ୍ରଭୁଙ୍କ ଗହଣକୁ। ହେଲେ ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଯିବେ, ସେଠି ଅନେକ ଲୀଳା ହେବ। ଏଇଆ ହିଁ ଢାଙ୍କୁଣୀର ବିବରଣୀ ରହିଛି।
ଆମେ ଭାବୁଛୁ କିଛି ଗୋଟେ ହାତ ଢାଙ୍କୁଣୀ ଅଛି, ତାକୁ ଖୋଲା ହବ।
ନାଇଁ, ସେ ଗୁରୁ ମହିମା ଗୋସାଇଁ ସେ ଢାଙ୍କୁଣୀ ଖୋଲିବେ, କିନ୍ତୁ ଯିଏ ଢାଙ୍କୁଣୀ ଖୋଲିବେ ମହାନୀତିରୁ ଯିଏ ଆସିବେ, ତାଙ୍କ ନାଁ କି ହେଉଛି ଯେ କଳ୍କି ମହାପ୍ରଭୁଙ୍କର ନାଁ ଆମେ ଗଲାପାଳି କହିଥିଲେ ଯେ କଳ୍କି ମହାପ୍ରଭୁଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ଗୁରୁ ପରମ ମହିମା ଶୂନ୍ୟବାସୀ ଅଲେଖ। ଗୁରୁ ପରମ ମହିମା ଶୂନ୍ୟବାସୀ ଅଲେଖ। ସେ ସ୍ୱୟଂ ଅଲେଖ ଏ ମର୍ତ୍ତ୍ୟଧାମ ନିଜର ସ୍ୱରୂପ ଧାରଣ କରି ଅବତୀର୍ଣ୍ଣ କରିବେ। ସେଠି ମହାନିତ୍ୟର ଖେଳ ହେବ। ଲକ୍ଷେ ରାଜା ହେବେ, ଲକ୍ଷେ ବ୍ରାହ୍ମଣ ହେବେ, ଲକ୍ଷେ ବୈଷ୍ଣବ ହେବେ, ଏମାନେ ସତ୍ୟଯୁଗକୁ ବିହନ ହେବେ। ସେଇଥିପାଇଁ ପିଣ୍ଡରେ ପ୍ରାଣ ଯେହୁ ରଖିଥିବ, କଳଙ୍କି ଖେଳ ସେ ଦେଖିବ। ଏ ପିଣ୍ଡରେ ପ୍ରାଣ ରଖିବାକୁ ହେଲେ ପ୍ରଭୁଙ୍କର ନାମକୁ ଆମେ ପାଠ କରିବା ଦରକାର, ଜପ କରିବା ଦରକାର, ତପ କରିବା ଦରକାର। ଏ ନାମକୁ ନେଇକରି ଆମେ ସତ୍ୟ ଧର୍ମ ପଥରେ ଚାଲିଲେ ଏ ପିଣ୍ଡରେ ପ୍ରାଣ ଆମେ ରଖିପାରିବା। ନହେଲେ ଏଇ ଯେଉଁ ମୀନଶନିର କରାଳ ରୂପ କଳିଯୁଗରେ ଆସୁଛି, ଏ କାଳ, ଇଏ ମହାକାଳ ସମସ୍ତଙ୍କୁ ଖାଇଯିବ ଆଜ୍ଞା। ଦେଖୁନାହାନ୍ତି ଆଜ୍ଞା, ବର୍ତ୍ତମାନ ସମୟରେ ଲୋକଙ୍କର ଯାହାକି ଆମେ ଶୁଣିବାକୁ ପାଉଛୁ, ଏମିତିକି ରୋଗ ଆସୁଛି, ଲୋକଙ୍କର ହାର୍ଟ ଆଟାକ୍ ହେଇଯାଉଛି, ଆଉ କ'ଣ ବ୍ରେନ୍ ଉପରେ ଗୋଟେ ପ୍ରଭାବ ପଡ଼ୁଛି, ଏ କିଡ଼ନୀ ଖରାପ ହେଇଯାଉଛି, କିଏ କାହାକୁ ଅଙ୍ଗରଙ୍ଗ ପ୍ରତ୍ୟଙ୍ଗ ସବୁ ପକେଇ ରଖୁଛି। ଏମିତି ଏସବୁ ଜିନିଷ ଆଜ୍ଞା ମୋର ପିଲାଦିନେ ତ ମୁଁ ଆଜ୍ଞା ଏସବୁ ଜିନିଷ ଜାଣିନଥିଲି, କିନ୍ତୁ ଏବେ ମୁଁ ଦେଖୁଛି। କିନ୍ତୁ ଏ ରୋଗ ବ୍ୟାଧିକି ମୁଁ ଆଜ୍ଞା ବିଶ୍ୱାସ କରୁନି ଯେ ଏଟା ରୋଗ ବୋଲିକି, କିନ୍ତୁ ମୁଁ ଏତିକି ବିଶ୍ୱାସ କରୁଛି ଯେ ଇଏ ହେଉଛି ମହାକାଳ, ଯାହାକି ଏ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଗ୍ରାସୁଛି ଏବଂ ଭକ୍ଷଣ କରୁଛି। ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ମହିମା ଧର୍ମ, ସତ୍ୟ ସନାତନ ମହିମା ଧର୍ମକୁ ଆଶ୍ରୟ କରି ପ୍ରଭୁଙ୍କର ଶରଣ ନେବା।
ତ ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଲେ ଯେଉଁ ଢାଙ୍କୁଣୀ ଖୋଲିବା କଥା।
ଆଜ୍ଞା।
ତ ଏଇଭଳିଆ ଖୁବ୍ ଆମର ରୋଚକର ତଥ୍ୟ ଆପଣ କହିଲେ, ଆଉ ଦର୍ଶକମାନେ ମଧ୍ୟ ନିହାତି ଏଇ ତଥ୍ୟକୁ କେମିତି ତାଙ୍କୁ ଲାଗିଲା ସେମାନେ କମେଣ୍ଟ କରିବେ। ତ ବାଣୀକି ଏଠି ବିରାମ ଦେବା, ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ଏପିସୋଡ଼ରେ। ତ ଆଜି ପାଇଁ ଏତିକି। ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।